ପାତାଳପୁରେ ସେ ପ୍ରଭୁ ରାମଚନ୍ଦ୍ର ଭଗବାନ କେନ୍ତା କରି ନାଁ ଦେଇଥିଲେ ଯେ ସେ କଥାଟା ବୁଝେଇଦେମା। ମାମୁଁ ହୋ, କାହିଁକି ଜାଣିଛ କାଁ ପିଲା? ଆଗୋ ପାତାଳେ ବାସୁକି ସୁବଳା ବୋଲି ରାଜା ରାଣୀ, ରାଜା ରାଣୀ। ପ୍ରମୀଳା ତାର ନାମ ନାଟା ଚନ୍ଦ୍ରସେନୀ। ପାତାଳେ ବାସୁକି ସୁବଳା ବୋଲି ଥିଲେ ରଜା ରାଣୀ, ଥିଲେ ରଜା ରାଣୀ। ବଡ଼କାନାରେ ପ୍ରମୀଳା ତାର ନାମ ନାଟା ଚନ୍ଦ୍ରସେନୀ। ନନି ଲୋ, କାହିଁ ଜାଣିଛ କାଏଁ? ପାତାଳପୁରେ ବାସୁକି ଏବଂ ସୁବଳା ବୋଲି ଦୁଇଟା ସ୍ୱାମୀ ସ୍ତ୍ରୀ, ଏବଂ ସ୍ୱାମୀ ସ୍ତ୍ରୀ ଥିଲେ ମଧ୍ୟ ସେହି ବାସୁକି ଏବଂ ସୁବଳା ଦୁଇଟା ରଜାରାଣୀ ଥିଲେ। ସେହି ବାସୁକିର ଔରସରୁ ସେହି ସୁବଳା ଗର୍ଭରେ ଦୁଇଟା ଝିଅ ମଧ୍ୟ ପ୍ରାପ୍ତ ହେଇଥିଲେ। ସେ ଝିଅମାନଙ୍କର ନାଁ କାହିଁକି ଜାଣିଛ? ତାଙ୍କର ବଡ଼ ଝିଅ ନାଁ ପ୍ରମୀଳା ଏବଂ ତାଙ୍କର ସାନ ଝିଅ ନାଁ ଚନ୍ଦ୍ରସେଣୀ। ସେହି ପ୍ରମୀଳା ଚନ୍ଦ୍ରସେଣୀ ଦୁଇ ଭଉଣୀ ଯେତେବେଳେ ଥିଲେ, କାଁ ହେଇছে ଜାଣିଛ କାଏଁ? ସେହି ପ୍ରମୀଳାକେ ଦିନେ ଇନ୍ଦ୍ରଜିତ ବିବାହ ହେଇଥିଲା। କାହିଁ ଜାଣିଛ କାଏଁ? ଆଗ ପ୍ରମୀଳାକେ ଇନ୍ଦ୍ରଜିତ ବିବାହ ହେଲା, ପ୍ରମୀଳାକେ ଇନ୍ଦ୍ରଜିତ ବିବାହ ହେଲା, ଆମର ବୁଡ଼ିଗଲା ସନମାନ, ଆମର ତ ବୁଡ଼ିଗଲା ସନମାନ। ପାତାଳପୁରେ ମୋନା ଦେଇଥିଲେ, ପାତାଳପୁରେ ମୋନା ଦେଇଥିଲେ। ନନି ଲୋ, ସେହି ବାସୁ ଏବଂ ସୁବଳାଙ୍କର ଯେନ୍ ଗର୍ଭରେ ଦୁଇଟା ଝିଅ ଥିଲେ, ନନି ଲୋ, ମୋର ଛୋଟିଆ ଭାଇ ଜଣେ ଆସିକି 50 ଟଙ୍କା ପୁରସ୍କାର କରିଛନ୍। ସେହି ମା ଜଗତ ଜନନୀ, ସେହି ମା ସିଂହ ବାହିନୀ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ବଳାନ୍ତ କବାଟ, ଧନ ଜନକ ପଲକି ପରିପୂର୍ଣ୍ଣ କରନ୍ତୁ ବଳାନ୍ତ କବାଟ। 50 ଟଙ୍କା ମୁଦ୍ରା।